ହସ୍ପିଟାଲ ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ଫଳରେ ରୋଗୀ ସେବାରେ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜେକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ବର୍ଷା ପାଣି ପଶିବାରୁ ରୋଗୀ ଓ ତାଙ୍କ ସମ୍ପର୍କୀୟ ହନ୍ତସନ୍ତ ହେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳେଶ୍ୱର ଅଞ୍ଚଳରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସମେତ ଜଳେଶ୍ୱର ସହର, ଡେଲି ମାର୍କେଟ, ବିଭିନ୍ନ ୱାର୍ଡ, ଏମିତିକି ଲୋକଙ୍କ ଘରେ ମଧ୍ୟ ବର୍ଷା ଜଳ ପ୍ରବେଶ କରିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲା ଏବଂ ଡାକ୍ତରଖାନା ପରିସରରେ ଥିବା ଅନ୍ୟ ଏକ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ସହରରେ ଥିବା ଡ୍ରେନ୍ର ଅବ୍ୟବସ୍ଥା ସାଙ୍ଗକୁ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଏ ପ୍ରକାରର ପରିସ୍ଥିତି ଉପୁଜୁଥିବା ବେଳେ ମ୍ୟୁନିସିପାଲିଟି ପକ୍ଷରୁ ପାଣି ନିଷ୍କାସନ କାର୍ଯ୍ୟ ଜାରି ରହିଛି।
ଏଇ ଯେଉଁ ବର୍ଷା ହେଲା, କାଲିଠୁ ଲଗାଣ ବର୍ଷା, ସେ ବର୍ଷାର ପ୍ରଭାବରେ ହସ୍ପିଟାଲ ମଧ୍ୟରେ ପାଣି ପଶିଥିଲା, ଏହା ସତ୍ୟ। କିନ୍ତୁ ସକାଳଠୁ ମୁଁ ଆଉ ମୋର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସ୍ଥାନୀୟ ଜନପ୍ରତିନିଧିକୁ ନେଇ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ପାଣି କେମିତି ବାହାର କରିହେବ ଏବଂ ତା ଦ୍ୱାରା ଦେଖନ୍ତୁ ଗୁଡ଼ାଏ ପାଣି ଆମେ ବାହାର କରିଦେଇଛୁ। ଆଉ ବର୍ତ୍ତମାନ ଦେଖନ୍ତୁ ହସ୍ପିଟାଲ ପରିସରରେ ପାଣି ନାହିଁ। ଏ ଦେଖନ୍ତୁ, ଏ ହସ୍ପିଟାଲ ସମ୍ମୁଖରେ ଯେଉଁ ରାସ୍ତା ଥିଲା ସେ ରାସ୍ତା ବର୍ତ୍ତମାନ ସମ୍ପ୍ରସାରିତ ହେଉଛି। ତେଣୁ ଯେତେବେଳେ ଗୋଟେ ସମ୍ପ୍ରସାରିତ ରାସ୍ତା କାର୍ଯ୍ୟକ୍ରମ ଚାଲି ରହିଛି, କିଛି ନା କିଛି କେଉଁଠି ନା କେଉଁଠି ତ ଗୋଟେ ରାସ୍ତା ପଥଟା ଅବରୋଧ ହେଇକି ଅଛି, ଯେଉଁ ପାଣି ପଥ ସେଇଟା ଅବରୋଧ ହେଇକି ଅଛି। ତ ସେଇଟାକୁ ଆମେ ମଧ୍ୟ ନୋଟିସ୍ ଆଗରୁ କରିଥିଲୁ, କିଛି ବ୍ୟବସ୍ଥା କରେଇଥିଲୁ, କିନ୍ତୁ ଇଏ ଦୈନନ୍ଦିନ ବ୍ୟାପାର, କାହିଁକିନା ଇଏ ଗୋଟେ 6 ମାସ ଧରି ଏ କାମ ଚାଲିଛି। ତ ଯେଉଁଠି ବି ସମସ୍ୟା ଥିଲା ତାକୁ ଆଜି ଆମେ ସାଙ୍ଗେ ସାଙ୍ଗେ ତା ମୁହଁ ଫିଟେଇ ଦେଇଛୁ। ବର୍ତ୍ତମାନ ଦେଖନ୍ତୁ ପାଣି ଆଉ ନାହିଁ, ହସ୍ପିଟାଲ ଭିତରେ ପାଣି ନାହିଁ। କାହିଁ ଆପଣମାନେ ତ ନିଜେ ଦେଖୁଥିବେ, ଆପଣମାନେ ତ ଅଛନ୍ତି ଗଣମାଧ୍ୟମର ପ୍ରତିନିଧି। ଏବେ କୁହନ୍ତୁ ନା ଆପଣ, ଅତୀତରେ ଯେଉଁ ସବୁ ସମସ୍ୟା ସହର ମଧ୍ୟରେ ଥିଲା, ଆଜି ଦିନରେ ସହର କେଉଁ ଜାଗାରେ ପାଣି ଅଛି? ଏଇଟା ଯେହେତୁ ଗୋଟେ ରାସ୍ତା କାମ ଚାଲୁଅଛି ସେଥିପାଇଁ ଏ ସମସ୍ୟା ଆସିଛି। ଠିକାଦାର ବାବଦରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି, କାରଣ ସେଇଟା ମୋ ବିଭାଗର କଥା ନୁହେଁ। କିନ୍ତୁ ଆମ ବିଭାଗ ତରଫରୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଯେ ସହର ମଧ୍ୟରୁ କେମିତି ପାଣି ନିଷ୍କାସନ ତ୍ୱରାନ୍ୱିତ କରିହେବ।
7ଟା ପୂର୍ବରୁ ଆସିକି ଆମେ ଯେମିତି ବର୍ଷା ହେଲା, ମାନେ ତୁହା ଅତୁଆ ବର୍ଷା ହେଲା, ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଲା ପରେ ତାପରେ ଆମେ ଲାଇନ୍ ଅପ୍ କରିକି ଏଠି JCB ଆଣିକି ତାକୁ ଆମେ କାଟାକଟି କଲୁ। ପାଣି ଏବେ ନିଷ୍କାସନ ହେଇଗଲାଣି, ପ୍ରାୟତଃ କ୍ଲିୟର ହେଇଗଲାଣି ଅଫିସର ଭିତରଟା। ମାନେ କାମଟା ଏଟା ହସ୍ପିଟାଲ ଗେଟ୍ଟା ଥିଲା, ଯାହାର ନୂଆ କନଷ୍ଟ୍ରକ୍ସନ୍ ହେଉଥିଲା, ତେଣୁ ସେଠି ବହୁତ ମାନେ ମାଟି ଆଉ ଇଏ ସବୁ ଥିଲା। ତେଣୁ ତା ପଟରେ ହଠାତ୍ ଇଏ ଯେଉଁ ମାନେ ଲଗାଣ 2 ଘଣ୍ଟା ପାଖାପାଖି ବର୍ଷା ହେଲା ଫଳରେ ଏମିତି ହେଇଯାଇଛି। ହସ୍ପିଟାଲ ଗେଟ୍ଟା ହେଉଥିଲା, ଏଟା ମାନେ ଆଗରୁ ଥିଲା ସେମିତି ଥିଲା, ତେଣୁ ଆମେ ହେଫାଜତରେ ଯେହେତୁ ଥିଲା ତାକୁ ଆମେ କ୍ଲିୟର ଅପ୍ କରିଦେଇଛୁ, ତାକୁ ସରିଗଲାଣି। ତାକୁ PWD ବି ତାକୁ ବି ଆମେ ତାକୁ ତା ସହଯୋଗ କରିଥିଲୁ, ସେ ବି ଆଗରୁ ରଖିଥିଲା, ସେ ଜିନିଷ ହେଇଯାଇଛି। ନାଇଁ, ପାଣି ନିଷ୍କାସନ ହେଇଗଲାଣି ଏବେ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।